Hello students, welcome to RKD Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ ପିଲେ, ଯୋଉ ରିଲେସନ ଫଙ୍କସନର ଯାହାକି ଆମେ କ'ଣ ଥିଲା ପିଲେ, 6 ମାର୍କ କ୍ୱେଶ୍ଚିନ୍ ଥିଲା, ପୁରା ସରିଯାଇଥିଲା ପିଲେ। ଆଜି କ'ଣ କରିବା ପିଲେ, ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ, ଯାହାକି ଆମେ ITF ବୋଲି କହୁଛେ ପିଲେ, ଆଜି କରିବା ପିଲେ 6 ମାର୍କ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆଜି କ'ଣ କରିବା ପିଲେ, ତିନିଟା ଲଙ୍ଗ କ୍ୱେଶ୍ଚିନ୍ ସରାଇଦେବା। କ୍ୱେଶ୍ଚିନ୍ ନମ୍ବର ହେଉଛି 1, 2 ଆଉ 3 ପିଲେ, ଯାହାକି ଆମେ ପ୍ରୋଭାଇଡ କରୁଛି କିଏ ପିଲେ? CHSE board. ଠିକ ଅଛି ନା ପିଲେ? ତ ଆଜିର କାମ ହେଉଛି କ'ଣ ପିଲେ, ଆମେ ତିନିଟା କ୍ୱେଶ୍ଚିନ୍ ସରାଇବା ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନର ପିଲେ। ଦେଖ, ଷ୍ଟାର୍ଟ କରୁଛି ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ। ତ କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଲା ଆଉ ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍ ନା? ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? If cos inverse of x plus cos inverse of y plus cos inverse of z equal to pi ଯଦି ହେଲା, then we have to prove that କ'ଣ ଦେଖ ପିଲେ, x square plus y square plus z square plus 2xyz equal to ହଉଛି 1। ଏଇଟା ଆମେ ଶୋ କରିବା ପିଲେ, ଠିକ ଅଛି ନା? ତ କ'ଣ କରିବା, ଫାର୍ଷ୍ଟ ଆମେ ଏଠି କାମ କରୁଛୁ। ଦେଖ, ତମେ ଚାହିଁଲେ କ୍ୱେଶ୍ଚିନ୍ ଟାକୁ ପିଲେ ଫାର୍ଷ୍ଟ ତମେ LHS ନେଇକି ଶୋ କଲେ ବି ହେଇଯିବ। ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଡାଇରେକ୍ଟ ବି ହେଇପାରୁଛି ପିଲେ। ତ କ'ଣ କରିବି ଏଠି ମୁଁ ସଲ୍ୟୁସନ ପିଲାର ହେଲା। ଫାର୍ଷ୍ଟ ଲେଖୁଥିଲେ ଗିଭେନ୍। ଦେଖ ଭାଇ କ'ଣ ରହିଲା, ଗିଭେନ୍ ହେଉଛି ପିଲେ cos inverse of x plus cos inverse of y plus cos inverse of z, okay, is equal to ହଉଛି ପିଲେ pi ହେଲା। ସେ ଷ୍ଟେଟମେଣ୍ଟଟା ମୁଁ ଶୋ କରିବି ପିଲେ। କାମ କରୁଛି ଏ ପାର୍ଟରେ ଏ ଦିଟାକୁ ସେମ୍ ରଖୁଛି ପିଲେ, ଆକୁ ଡାଇରେକ୍ଟ ସେମ୍ ନେଇଯାଉଛି ହେଲା। ତ କ'ଣ ଲେଖୁଛି ପିଲେ, cos inverse of x plus cos inverse of y equal to କ'ଣ ଲେଖୁଛି ପିଲେ, ରାଇଟ୍ ସାଇଡ୍ କ'ଣ ଆସିବ, pi minus ହେଉଛି ପିଲେ cos inverse of ହେଉଛି z। ଟିକେ ଭଲ ଦେଖ ପିଲେ, cos inverse of x plus cos inverse of y ର ଫର୍ମୁଲା ଆମ ପାଇଁ କ'ଣ ଅଛି ପିଲେ ଜାଣିଛ ଭଲ ଭାବେ। ଆମ ପାଇଁ ଫର୍ମୁଲା ଅଛି ପିଲେ, cos inverse of ହେଉଛି xy minus root over of ହେଉଛି ପିଲେ 1 minus ହେଉଛି x square, root over of ହେଉଛି ପିଲେ 1 minus ହେଉଛି y square ହେଲା। This equal ଆମ ପାଇଁ କ'ଣ ଅଛି ପିଲେ, pi minus cos inverse of ଅଛି z ଅଛି ପିଲେ, ଠିକ ଅଛି ନା? ନେକ୍ସଟ କାମ କ'ଣ ଦେଖ ପିଲେ, ବୋଥ ସାଇଡ୍ କ'ଣ ଅଛି, ଆମେ cos ନେଇଯିବା ବୋଥ ସାଇଡ୍ ପିଲେ। ଭ୍ୟାଲୁ ଆମ ପାଇଁ ଥିଲା ପିଲେ, ଲେଖିଦେବ ଏଠି by taking cos on both side, by taking cos, okay, cos on both side, ଠିକ ଅଛି ନା ପିଲେ? ତ କ'ଣ ପାଇଯିବା ଏଠି ଆମେ, cos of cos inverse of ହେଲା ପିଲେ xy minus କ'ଣ ଆସିବ ପିଲେ, root over of ହେଉଛି 1 minus x square, root over of ହେଉଛି ପିଲେ 1 minus ହେଉଛି y square is equal to ପିଲେ ଏପଟେ କ'ଣ ଆସିବ, cos of ହେଉଛି ପିଲେ pi minus ହେଉଛି ଆମର ଏଠି cos inverse of ହେଲା z ପିଲେ, ଠିକ ଅଛି ନା? ନେକ୍ସଟ କାମ କ'ଣ ଦେଖ ପିଲେ, ଏବେ ଇଏ ସାଇଡରେ କ'ଣ ହବ ପିଲେ, cos of cos inverse of value ଅଛି ନା ପିଲେ, ଭ୍ୟାଲୁ ସେମ୍ ପଳେଇ ଆସିବ ଏଠି। ତ କ'ଣ ପାଇଯିବ ଏଠି ଆମେ, xy minus ହେଉଛି root over of ହେଲା 1 minus x square ହେଲା, root over of ହେଉଛି ପିଲେ 1 minus y square ହେଲା, this equal to ପିଲେ ଏପଟେ ସଲ୍ଭ କରିଦେବା, cos of ହେଉଛି pi minus theta ଭାବି ଦିଅ ପିଲେ, cos of pi minus କୋଉଠି ଆସିବ ପିଲେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ cos ର ଭ୍ୟାଲୁ ହେଉଛି କ'ଣ ପିଲେ, ନେଗେଟିଭ। ତ ଇଏ ଆସିବ ମାଇନସ୍ cos of ହେଉଛି ପିଲେ cos inverse of ହେଉଛି z ପିଲେ। ଲେଖିଦେଲେ ବେଟର ହେବ ପିଲେ ସାଇଡରେ କ'ଣ ଯେ ଆମେ ଜାଣିଛେ ଭଲ ଭାବେ ଯେ କ'ଣ ପିଲେ cos inverse, sorry, cos of ହେଲା, cos of pi minus theta is equal to ହେଉଛି ପିଲେ minus cos theta ହେଲା। ଏ ଯଦି ଏ ଷ୍ଟେଟମେଣ୍ଟକୁ ମୁଁ ଏଠି ଆପ୍ଲାଏ କଲି ତ ଏ ପାର୍ଟରେ ପଳେଇ ଆସିବ ବୋଲେ, which implies the କ'ଣ ପାଇଯିବା, ଇଏ ହେଲା xy minus କ'ଣ ପାଇଲେ ପିଲେ, root over of ହେଉଛି 1 minus x square, root over of ହେଉଛି 1 minus y square is equal to ପିଲେ minus କୁ minus ରଖିଲି, cos of cos inverse of z ର ଫର୍ମୁଲା କ'ଣ ଦେଖ ପିଲେ, cos of cos inverse of ହେଉଛି z equal to କ'ଣ ଆସିବ ପିଲେ, ଏଠି ଆମର z ହିଁ ଆସିବ, ହଁ ନା ପିଲେ? ଏକ ମୁଁ z ପକେଇ ଦେବି ପିଲେ। ଦେଖ ଆମର ଏମ୍ କ'ଣ ପିଲେ, ଆମେ କ'ଣ କରିବା ଯେ ଏ ଫର୍ମାଟରେ ଆମ ଭ୍ୟାଲୁ ଦରକାର ଅଛି। ତ କାମ କରିବା ପିଲେ, ଆର ସ୍କୋୟାର ରୁଟ୍ ପାର୍ଟକୁ ୱାନ୍ ସାଇଡ୍ ରଖ ପିଲେ, ଇଏ ବାକି ପାର୍ଟକୁ ଅଲଗା ସାଇଡ୍ ରଖ ପିଲେ ହେଲା। ତ କ'ଣ ପାଇଯିବ ଏଠି ଆମେ, ଦେଖ କ'ଣ ପାଇଲେ ଏଠି, which implies to ପିଲେ ଆକୁ ଯଦି ଲେଫ୍ଟ ସାଇଡ୍ ଆଣିଦେଲେ, ଆକୁ ଯଦି ରାଇଟ୍ ସାଇଡ୍ ନେଇଗଲି ପିଲେ, କ'ଣ ପାଇଯିବା, xy plus ହେଉଛି ପିଲେ z equal to root over of ରହିଲା ପିଲେ 1 minus ହେଉଛି x square, ରୁଟ୍ ଓଭର ଅଫ୍ ରହିଲା ପିଲେ 1 ମାଇନସ୍ ହେଉଛି y square, ହେଲା। Which implies to ପିଲେ ସ୍କୋୟାରିଂ କରିଦେଲି ବୋଥ ସାଇଡ୍ ରେ, କ'ଣ ପାଇଯିବି? Xy plus z ର ହେଉଛି ହୋଲ ସ୍କୋୟାର ଇକ୍ୱାଲ ଟୁ କ'ଣ ପାଇଯିବି ପିଲେ? ଆର ସ୍କୋୟାର ଉଠିଯିବ ନା, 1 ମାଇନସ୍ ହେଲା x square into ଆସିବ ପିଲେ 1 ମାଇନସ୍ କ'ଣ ଏଠି ଆମର y square ପାଇଯିବା, ହଁ କି ନାଇଁ ପିଲେ? ଆଉ ଟିକେ ସଲ୍ଭ କରି ଦେଖା ଆମେ କ'ଣ ପାଇଯିବା ପିଲେ? Xy ର ହୋଲ ସ୍କୋୟାର ପ୍ଲସ୍ z ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ କ'ଣ ହବ ପିଲେ? Xyz ରହିଲା ନା, ତ x y z equal to ପିଲେ ଆକୁ ଯଦି ଭିତରେ ଗୁଣି ଦେବା ତ 1 ମାଇନସ୍ ରହିବ x square, ଯଦି ଆକୁ ଗୁଣିବା ପିଲେ କ'ଣ ଆସିବ? ମାଇନସ୍ ହେଉଛି y square, minus minus plus ହେଇଗଲା ପିଲେ, ଇଏ ହେଉଛି କ'ଣ ହେଲା ଏଠି x square y square ରହିଗଲା। ଆଉ ଦେଖ ଭଲ ପିଲେ, ଏ ପାର୍ଟରେ କ'ଣ ହେଲା? ଇଏ ଦିଟା ଆରାମସେ ଏଠି କ୍ୟାନସଲ ଆଉଟ୍ ହେଇଯାଉଛି ପିଲେ, ବୁଝା ପଡୁଛି ନା? ଦେଖ, ବାକି ଭ୍ୟାଲୁ ଆମ ପାଇଁ କ'ଣ ରହିଲା ପିଲେ? ଦେଖ, ଯଦି ଏ ଦିଟା ପାର୍ଟ ଯଦି ଲେଫ୍ଟ ସାଇଡ୍ ଆଣିଦେବି ପିଲେ, ତ କ'ଣ ପାଇଯିବି ଏଇଟା? X square plus ହେଲା ପିଲେ y square, ଏଠି ଆମ ପାଇଁ କ'ଣ ଥିଲା ପିଲେ? ପ୍ଲସ୍ କ'ଣ ଥିଲା? Z square ଥିଲା, ପ୍ଲସ୍ କ'ଣ ଥିଲା ପିଲେ? 2 ଇଣ୍ଟୁ ହେଉଛି x y z is equal to ଆମ ପାଖରେ 1 ଅଛି ପିଲେ, ଯିଏକି ଏଠି ଆମର 2 ବି ହେଇଗଲା। ବୁଝା ପଡୁଛି ନା ପିଲେ? ଦେଖ, କିଛି ହାର୍ଡ ନାହିଁ ପିଲେ, ହେଲା। ତମେ ଚାହିଁଲେ ଏଇ କ୍ୱେଶ୍ଚିନ୍ଟାକୁ ପିଲେ ତମେ LHS part ନେଇକି ପିଲେ RHS ପାର୍ଟରେ ଶୋ କଲେ ବି ଓକେ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଅଦରୱାଇଜ ତମେ ଗିଭେନ୍ କୁ ନେଇଯାଅ ପିଲେ, ହେଲା। ଡାଇରେକ୍ଟ ଖାଲି ୱାନ୍ ସାଇଡ୍ ନେଇକି cos inverse of x plus cos inverse of y ର ଫର୍ମୁଲା ପକେଇ ଦିଅ, ସଲ୍ଭ କଲେ ଇଏ ଆନ୍ସର ଆରାମସେ ପଳେଇ ଆସୁଛି ପିଲେ, ବୁଝା ପଡ଼ିଲା ନା? ତ ଆ ଦ୍ୱାରା କ'ଣ ଏଠି ଆମର ପିଲେ କ୍ୱେଶ୍ଚିନ୍ ନମ୍ବର 1 ସରିଗଲା। ଟିକେ ପୋଜ କରି କପି କରିଦିଅ ପିଲେ, ତାପରେ କଣ କରିବା? କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। 1 ସରିଲା, ଦେଖିବା ଏବେ କ୍ୱେଶ୍ଚିନ୍ ନମ୍ବର ହେଉଛି 2 ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ? କ୍ୱେଶ୍ଚିନ୍ ଦେଇଛି sin inverse of x plus sin inverse of y plus sin inverse of z equal to ହେଉଛି pi। ସେମ୍ ଦେଲା କ୍ୱେଶ୍ଚିନ୍ ପିଲେ। ଦେଖ, ପ୍ରୁଭ that କହିଛି ପିଲେ। ଏଇଟା ଆମର x into ହେଉଛି ରୁଟ୍ ଓଭର ଅଫ ରହିଲା 1 minus x square plus y into କଣ ହେଲା ପିଲେ? ରୁଟ୍ ଓଭର ଅଫ ହେଉଛି 1 minus y square plus z into କଣ ହେଲା ପିଲେ? ରୁଟ୍ ଓଭର ଅଫ ହେଉଛି 1 minus z square। ଏଠି କ୍ୱେଶ୍ଚିନ୍ ଟିକେ ରଙ୍ଗ ଅଛି ପିଲେ, ଏଠି ଆମର ଟିକେ ଚେଞ୍ଜ କରିଦବା ଏ କ୍ୱେଶ୍ଚିନ୍ ଟାକୁ, ହେଲା। ଇଏ ଯୋଉ ପାର୍ଟ ଅଛି ନା ପିଲେ, ଏଇଟା କଣ ହବ? ଇକ୍ୱାଲ ଟୁ ଫାର୍ଷ୍ଟ ହବ ଏଇଟା ଆମର, ଠିକ ଅଛି। ଏ ପାର୍ଟ ଟିକେ କଟ୍ କରିଦବା ପିଲେ ଏଇଟା, ଠିକ ଅଛି ନା? କ୍ୱେଶ୍ଚିନ୍ ହଉଛି ପିଲେ ଇକ୍ୱାଲ ଟୁ ହଉଛି କଣ ଏଠି ଆମର 2xyz ପିଲେ, ଠିକ ଅଛି ନା ପିଲେ? ଇଏ ହେଲା ଆମର କ୍ୱେଶ୍ଚିନ୍ଟା, ରାଇଟ୍? ଦେଖ ପିଲେ, ଆଗକୁ ସଲ୍ଭ କରିବା କେମିତି? ଭାବୁଛି ଇଜି ହବ ବୋଲେ ତମେ LHS ନେଇକି କରିଦେଲେ ସବୁ ଇଜିଲି ଆନ୍ସର ପଳେଇ ଆସିବ ପିଲେ, ହେଲା। ତମେ କ୍ୱେଶ୍ଚିନ୍ ଦେଖିକି ଦେଖିବ ବୋଲେ ତମେ କୋଉ ପାର୍ଟରେ କୋଉ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କଲେ ଇଜି ହବ, ହେଲା ନା ପିଲେ? ଡିପେଣ୍ଡ କରୁଛି ତମ ଉପରେ, ତମେ କେମିତି ସଲ୍ଭ କରୁଛ ପିଲେ, ଠିକ ଅଛି ନା? ଦେଖ ତ ଫାର୍ଷ୍ଟ କଣ କରୁଛି, ମୁଁ ସଲ୍ୟୁସନ ଲେଖୁଛି ପିଲେ। ଦେଖିବା ପାଇଁ ଗିଭେନ୍ ଫାର୍ଷ୍ଟ ଦେଖ କଣ ରହିଲା ପିଲେ। ସୋ ଗିଭେନ୍ ଦେଖ ପାଇଁ କଣ ଅଛି ପିଲେ? ଗିଭେନ୍ ହଉଛି sin inverse of x plus sin inverse of y plus sin inverse of z equal to ହଉଛି pi। ଏ ଫାର୍ଷ୍ଟ ଆମ ପାଇଁ ଗିଭେନ୍ ରହିଲା। ଆକୁ ସପୋଜ ଆକୁ ତମେ ଇକ୍ୱେସନ 1 ଦେଇଦିଅ ବୋଲେ, ଏଠି ମୁଁ ଲେଟ୍ ନେଉଛି ବୋଲେ ଏଠି କଣ ନଉଛି? Sin inverse of x equal to suppose ମୁଁ a ନେଲି, sin inverse of y suppose ପିଲେ b ନେଲି, sin inverse of z suppose ପିଲେ ମୁଁ c ନେଲି, which implies ଜାଣିଛ ଭଲା ପିଲେ x equal ଆମେ କଣ ପାଇଯିବା? Sin a ପାଇଯିବା। Y କଣ ପାଇଯିବା ପିଲେ? Sin b ପାଇଯିବା। Z କଣ ପାଇଯିବା ପିଲେ? Sin c ପାଇଯିବା। ତ ଏ କେସରେ କଣ ହବ? ଆରାମସେ ଆମର ଯଦି ଏ ପାର୍ଟକୁ ମୁଁ a b c ନେଲେ ପିଲେ, ତ ତା ଅନୁସାରେ କଣ ହବ? X equal to sin a ହବ, y equal to ହଉଛି sin b, z equal to କଣ ପାଇବେ ପିଲେ? Sin c ପାଇଯିବେ। ଏତିକି ଫାର୍ଷ୍ଟ କାମ ସରିଲା ପିଲେ। ନେକ୍ସଟ ଆମେ କାମକୁ ଯିବା ଏବେ। ଯଦି ମୁଁ କଣ କଲି ପିଲେ, ଭ୍ୟାଲୁ ନେଇକି ଏଠି ଆପ୍ଲାଏ କଲି, ହେଲା, ଦେରଫୋର କଣ ପାଇଯିବି କୁହ ପିଲେ? A plus b plus c equal to ମୁଁ ପାଇଯିବି। ଏ ଷ୍ଟେଟମେଣ୍ଟ ଦେଖ ପିଲେ, ଆକୁ a ନେଇଛି, b ନେଇଛି, c ନେଇଛି ନା, a plus b plus c equal to pi ପାଇଯାଉଛି। ଯଦି ଇକ୍ୱେସନ 1 ହେଲା ମାନେ ଇଏ ସପୋଜ ଇକ୍ୱେସନ 1a ଭାବିଦିଅ ପିଲେ, ବୁଝା ପଡିଲା? ଏତିକି ଫାର୍ଷ୍ଟ କାମ ସରିଲା ପିଲେ, ହେଲା। ଏବେ କଣ କରିବି ପିଲେ? ମୁଁ ଆର LHS ନେବି ପିଲେ, ଆକୁ ସଲ୍ଭ କରି ଚାଲିବି, ହେଲା। ତ କଣ କରିବି ଏଠି? ଏଥର ଆର ମୁଁ ଏଠି LHS ନେଇଯାଉଛି ପିଲେ, ହେଲା। ତ କଣ ଆମର ଅଛି ପିଲେ? X into ହଉଛି ରୁଟ୍ ଓଭର ଅଫ ହେଲା 1 minus x square, y into ପିଲେ ରୁଟ୍ ଓଭର ଅଫ ହଉଛି 1 minus y square, z into କଣ ହେଲା ପିଲେ? ରୁଟ୍ ଓଭର ଅଫ ହଉଛି 1 minus z square। ଏତିକି ଫାର୍ଷ୍ଟ କାମ ସରିଲା ପିଲେ, ହେଲା। ଖାଲି ଭ୍ୟାଲୁ ନେଇ ପକେଇବା ପିଲେ।
ପିଲେ, x ର ଭ୍ୟାଲୁ ଆମେ କ'ଣ ପାଇଛେ କହିଲ? Sin a ପାଇଛେ, sin b ହେଉଛି y ର ଭ୍ୟାଲୁ, sin c ହେଉଛି z ର ଭ୍ୟାଲୁ। ପିଲେ, ଏখানে ଭ୍ୟାଲୁ ନେଇ ପକେଇବା। ଏଠି କ'ଣ ପାଇଯିବା କହିଲ ପିଲେ? This implies to this equal to ପିଲେ କ'ଣ ପାଇଯିବା? Sin a root over of ହେଉଛି 1 minus କ'ଣ ହବ ପିଲେ? Sin square a ହବ, ପ୍ଲସ୍ ହେଲା ପିଲେ sin b root over of କ'ଣ ହବ ପିଲେ? 1 minus ହେଉଛି sin square b ହେଲା। ଠିକ ସେମିତି ପିଲେ ପ୍ଲସ୍ କ'ଣ ହବ? Sin c root over of ରହିଲା ପିଲେ 1 minus କ'ଣ ହବ? Sin square c ହେଲା। ଠିକ ଅଛି ନା ପିଲେ? ଫାର୍ଷ୍ଟ କାମ ସରିଲା। ଦେଖ ପିଲେ ଭଲ ଭାବେ, ଯଦି ମୁଁ କ'ଣ ଲେଖିଲି ପିଲେ, sin a କୁ ସେମ୍ ରଖିଲି ପିଲେ, ରୁଟ୍ ଓଭର ଅଫ୍ ହେଉଛି 1 minus sin square a, ଜାଣିଛ ଭଲ ପିଲେ କ'ଣ ଆସିବ? ଏଇଟା ଆସିବ cos a ଆସିବ ପିଲେ। ଠିକ ଅଛି? ପ୍ଲସ୍ sin b same ରହିଲା ପିଲେ। ସେମିତି ଆର ଫର୍ମୁଲା କ'ଣ ଆସିବ ପିଲେ? ରୁଟ୍ ଓଭର ଅଫ୍ ହେଉଛି 1 minus sin square b, କ'ଣ ଆସିବ ପିଲେ ଏଠି? Cos b ଆସିବ। ସିମିଲାରଲି ପ୍ଲସ୍ ପିଲେ cos c ରହିଲା, ରୁଟ୍ ଓଭର ଅଫ୍ ହେଉଛି 1 minus sin square c, କ'ଣ ହେବ ପିଲେ ଏଠି? Cos, sorry, sin c ଥିଲା ଏଠି ଆମର। ଦେଖ, ଫାର୍ଷ୍ଟ ଆମର କ'ଣ ଥିଲା ପିଲେ? Sin c ଥିଲା ଏଠି, ଆଉ କ'ଣ ଏଠି ଆମର cos of c ଆସିବ ପିଲେ। ଠିକ ଅଛି ନା ପିଲେ? ତ ଆରାମସେ ଖାଲି ଆମେ LHS ନେଇଗଲେ, ଖାଲି ଭ୍ୟାଲୁ ନେଇ ପକେଇଲେ ଏତିକି ଭ୍ୟାଲୁ ଆଇଲା। ନେକ୍ସଟ କାମ କ'ଣ ଦେଖ ପିଲେ, ଏଥର କ'ଣ ଏଠି ଆମେ ଇଣ୍ଟୁ 2 ବାଇ 2 କରିଦେବା ପିଲେ। କ'ଣ କରିବି ମୁଁ ଏଠି? ଇଣ୍ଟୁ 2 କରିଦେବା ବାଇ 2, ବାଇ 2 ଟା ବାହାରକୁ କାଢି ଦଉଛୁ ପିଲେ, ଇଣ୍ଟୁ 2 କରୁଛି ହେଲା। 2 ଇଣ୍ଟୁ ହେଉଛି sin a cos a plus 2 into ହେଉଛି ପିଲେ sin b cos b plus କ'ଣ ହେବ ପିଲେ? 2 ଇଣ୍ଟୁ ହେଉଛି sin c cos c। ଏଠି ଭ୍ୟାଲୁ ମୋ ପାଖରେ ରହିଲା ପିଲେ। ଏବେ ଦେଖ ଭଲ ଭାବେ, which implies to ପିଲେ which equal to ହେଲା, ହାଫ କୁ ହାଫ ରଖିଲେ ପିଲେ ହେଲା, ଇଏ ଯୋଉ ପାର୍ଟ ରହିଲା ଆମ ପାଖରେ, ତ କ'ଣ କରୁଛି ଦେଖ, ଏଠି ମୁଁ ଫାର୍ଷ୍ଟ ଏ ପାର୍ଟ ଦେଖୁଛି ପିଲେ, 2 into sin a cos a, ଜାଣିଛ ଭଲ ପିଲେ, ଇଏ ଆସିବ sin 2a। ଆରେ sin 2a formula ଏଇଟା ଆମର, ହଁ କି ନାହିଁ ପିଲେ? ସିମିଲାରଲି 2 into ହଉଛି sin b cos b, କ'ଣ ଆସିବ ପିଲେ? Sin 2b ଆସିବ ଏଠି, sin 2b ଆସିବ, ହଁ କି ନାହିଁ ପିଲେ? ଯଦି ହାଫ ଆଉ ଥରେ ଗୁଣି ଦେବେ, ପ୍ରୋବ୍ଲେମ କିଛି ହବନି ପିଲେ। ଆକୁ ସେମ୍ ରଖିଲି, sin c ରହିଲା, ଆଉ କ'ଣ ରହିଲା ଏଠି ଆମର ପିଲେ? Cos c ରହିଲା। ଏତିକି ସେମ୍ ରହିଲା, ପ୍ରୋବ୍ଲେମ କିଛି ନାହିଁ। ଏତିକି ଫାର୍ଷ୍ଟ ଓକେ ନା ପିଲେ? କିଛି ମଧ୍ୟ କରିନି, LHS first ନେଇଗଲି ପିଲେ, ଏ ପାର୍ଟରେ ଖାଲି ଭ୍ୟାଲୁ ନେଇକି ପକେଇଲି, ଏତିକି ଭ୍ୟାଲୁ ଆଇଲା ପିଲେ। ଠିକ ଅଛି ନା? ନେକ୍ସଟ କାମ କ'ଣ ଦେଖାବ? ଆର ତମେ ଫର୍ମୁଲା ପକେଇ ଦିଅ ପିଲେ, ହେଲା, sin c plus sin d formula ପକେଇଦବା। ଠିକ ଅଛି ନା ପିଲେ? ତ କ'ଣ କରୁଛେ ଏବେ? Which equal to ପିଲେ ହାଫ ତ ବାହାରେ ଥିଲା ଆମର, sin c plus sin d formula କ'ଣ ପିଲେ? ଦେଖ, ଲେଖୁଛି ଏଠି sin c plus କ'ଣ ପିଲେ? Sin d ର ଫର୍ମୁଲା ହଉଛି ପିଲେ 2 into ଆସିବ sin of ହଉଛି c plus d by 2 into ପିଲେ କ'ଣ ଆସିବ? Cos of ହଉଛି c minus d by ହଉଛି ପିଲେ 2। ଇଏ ହଉଛି ବେସିକ ଫର୍ମୁଲା ପିଲେ, ହେଲା। ତ sin c plus sin d equal to ହଉଛି 2 into sin of ହଉଛି c plus d by 2 into କ'ଣ ହବ ପିଲେ? Cos of ହଉଛି c minus d by 2। ଏ ହଉଛି ବେସିକ ଫର୍ମୁଲା ପିଲେ। ତ ଏ ଫର୍ମୁଲାକୁ ମୁଁ ଏଠି ଆପ୍ଲାଏ କଲି। ଦେଖ ପିଲେ, ପ୍ରିଭିୟସ ନମ୍ବର କ'ଣ ଥିଲା? Sin 2a plus sin 2b ଥିଲା ନା ପିଲେ? ତା ପାଇଁ ଆପ୍ଲାଏ କରୁଛି। ତ କ'ଣ ଆସିବ? 2 into ହେଇଯିବ sin of ହଉଛି ପିଲେ 2a plus ହଉଛି 2b by 2 into cos of କ'ଣ ହବ ପିଲେ? 2a plus ହଉଛି 2b by 2 ପିଲେ। ବୁଝା ପଡୁଛି ଭଲ ଭାବେ? ଏତିକି ରହିଲା ଫାର୍ଷ୍ଟ ପାର୍ଟରେ। ପ୍ଲସ୍ ପିଲେ ଆମ ପାଇଁ ଏକ୍ସଟ୍ରା କ'ଣ ଥିଲା? 2 ଯୋଉ ଗୁଣା ଥିଲା ପିଲେ, ଏଠି ଆମର sin c into କ'ଣ ଥିଲା ପିଲେ? Cos c ଥିଲା। ଦେଖ ଭଲ ଭାବେ, ଇଏ ଲାଷ୍ଟ ପାର୍ଟ ଆମର ଥିଲା ପିଲେ, ଏଇଟା ଆମର sin c into cos c ଥିଲା, ହେଲା। ତାକୁ ସେମ୍ ରଖିଛି ପିଲେ। ଦେଖ ଏବେ ଏ କେସରେ ଇଏ 2 କୁ 2 ତ କ୍ୟାନସେଲ ହେଇଯାଉଛି ପିଲେ। ତ କ'ଣ ପାଇଲି ଏଠି ମୁଁ? Sin of ହଉଛି ପିଲେ, ଯଦି 2 କମନ କାଟିଲେ ଉପର ପାର୍ଟରେ, ତ ଇଏ ହେଇଯିବ a plus b by 2 ହେଲା, ଇଣ୍ଟୁ ପିଲେ cos of ରହିଲା, ଯଦି 2 କମନ କାଟୁଛି ମାନେ a minus b। ଏଇଟା ଗୋଟେ ଜିନିଷ ମାଇନର ମିଷ୍ଟେକ୍ ହେଇଯାଇଛି ପିଲେ। ଏଇଟା ଆମର ଏ ଯୋଉ ପାର୍ଟ ଆମର ରହିଲା ଏଠି, ଠିକ ଅଛି ନା ପିଲେ? ଏ କ'ଣ ହବ? 2a minus ହଉଛି କ'ଣ ପିଲେ ଆମର 2b by 2 ହବ। ଏ କ'ଣ ଏଇଟା ଭ୍ୟାଲୁ ରହିବ ବାଇ 2 ରହିଲା ଏଇଟା, ଠିକ ଅଛି। ଏ ପ୍ରୋବ୍ଲେମ କିଛି ନାହିଁ, ବ୍ରାକେଟ ଦେଲେ ବି ପ୍ରୋବ୍ଲେମ କିଛି, ନହେଲେ ପ୍ରୋବ୍ଲେମ କିଛି ନାହିଁ ପିଲେ। ପ୍ଲସ୍ ଆମ ପାଇଁ କ'ଣ ହେଲା ଏଠି ଆମର? Sin c into ରହିଲା ପିଲେ cos c ରହିଲା, ଠିକ ଅଛି ପିଲେ। ଇଏ ପାର୍ଟରେ 2 କ୍ୟାନସେଲ ହେଇଯାଉଛି, ଏଠି ବି 2 କ୍ୟାନସେଲ ହେଇଯାଉଛି, ପ୍ରୋବ୍ଲେମ କିଛି ନାହିଁ ପିଲେ। ଦେଖ ଏବେ କ୍ୱେଶ୍ଚନ ଦେଖ କ'ଣ ପିଲେ, ଆମ ପାଇଁ କ'ଣ ଥିଲା ଇକ୍ୱେସନ? ଦେଖ ପିଲେ, 1a ରେ ଆମେ ପାଇଛେ ଯେ a plus b plus c equal to ପାଇଥିଲା ପିଲେ। ଯଦି ମୁଁ କ'ଣ କଲି, ଏ ପ୍ଲେସରେ ପିଲେ a plus b find କରିଦଉଛି, ତ କ'ଣ ପାଇଯିବି ପିଲେ?
Pi minus c ପାଇଯାଇଥିବେ, ହଁ ନା ନାଇଁ? ତ a plus b ର ଭ୍ୟାଲୁ ହେଉଛି ପାଇ ମାଇନସ୍ c। ଯଦି ସେ ଭ୍ୟାଲୁ ନେବି ଏଠି ପକେଇ ଦେଇ ପିଲେ, କ'ଣ ଦେଖା ଆସିବ? ଇଏ ଗଲା ପିଲେ sin of ହେଉଛି ପାଇ ମାଇନସ୍ c ହେଇଯିବ, because a plus b by ଥିଲା ପିଲେ। Cos of କ'ଣ ହେଲା ପିଲେ? A minus b ରହିଲା, ପ୍ଲସ୍ ଆମ ପାଇଁ କ'ଣ ହେଲା ପିଲେ? Sin of ହେଉଛି c ରହିଲା, cos of ହେଉଛି c ରହିଲା ପିଲେ। ତ ଦେଖ ପିଲେ, sin of pi minus c ମାନେ କ'ଣ ପିଲେ? ଇଏ ଆସିବ ଆଉ ଥରେ ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ sin ର ଭ୍ୟାଲୁ ହେଉଛି ପଜିଟିଭ ପିଲେ। ତ ଏଠି ଆମେ ପାଇଯିବା sin c into କ'ଣ ହେଲା ପିଲେ? ଇଏ ହେଉଛି cos of ହେଲା a minus b plus କ'ଣ ହେଲା ପିଲେ? Sin of ହେଉଛି c into କ'ଣ ହେଲା ପିଲେ? Cos of ହେଉଛି c। ତାହେଲେ ବୋଥ କେସ୍ ରେ କ'ଣ ଅଛି? Sin c common ଅଛି ନା, ଆଉ କମନ କାଢିଦିଅ। ଯଦି ଆମେ sin c କୁ କମନ କାଢିଦେବା ପିଲେ, ଦେଖ ବାକି ଭ୍ୟାଲୁ ଆମ ପାଇଁ କ'ଣ ରହିଲା? Cos of ରହିଲା ପିଲେ, a minus b ରହିଲା, ଇଏ ତ ପ୍ରୋବ୍ଲେମ କିଛି ନାହିଁ। ପ୍ଲସ୍ ଦେଖ ପିଲେ, cos c ଥିଲା ପିଲେ, c place ରେ ମୁଁ କ'ଣ ଲେଖିପାରିବି କହିଲ? ଯଦି ଏଟା ଫର୍ମାଟ ଇଏ ହେଇପାରୁଛି ପିଲେ, ଅର୍ ହେଲା ଯଦି c ମଧ୍ୟ ଦରକାର ଅଛି, କ'ଣ ଆସିବ ପିଲେ? ପାଇ ମାଇନସ୍ ଅଫ୍ ହେଇଯିବ a plus b, ହଁ କି ନାହିଁ ପିଲେ? ଇଏ ବି ଆରାମସେ ହେଇପାରିବ ଆମର। ଦେଖ, c ରଖିଲେ ପିଲେ, ଆକୁ ରାଇଟ୍ ସାଇଡ୍ ନେଇଗଲେ ଆରାମସେ ଆନ୍ସର ପଳେଇ ଆସିବ। ତ କ'ଣ କରିବି ଏଠି ମୁଁ ଏ ପାର୍ଟ ଲେଖୁଛି ହେଲା, କ'ଣ ଲେଖିବି ପିଲେ? ଇଏ ହେଇଯିବ କ'ଣ? Cos of ଥିଲା ପିଲେ, ଇଏ ହେଉଛି ପାଇ ମାଇନସ୍ ଅଫ୍ ହେଉଛି a plus b, ଠିକ ଅଛି ନା ପିଲେ? This equal to କ'ଣ ପାଇଯିବା? Sin c ତ ସେମ୍ ରହିଲା ପିଲେ, cos of a minus b B same ରହିଲା, ଠିକ ଅଛି ନା ପିଲେ? ପ୍ଲସ୍ cos of ହେଉଛି ପାଇ ମାଇନସ୍ ଥିଟା ହେଇଯିବ ପିଲେ। Cos of pi minus theta formula କ'ଣ ପିଲେ? ମାଇନସ୍ cos theta ଆସିବ। ତ ଏଇ କ'ଣ ପାଇଲେ ଆମେ ଏଠି? ଇଏ ତ ପାଇଲେ ପିଲେ, ମାଇନସ୍ ରେ ପାଇଲେ ଏଇଟା cos of କ'ଣ ପାଇଲେ ପିଲେ? A minus b ପାଇଲେ, and this equal to ପିଲେ କ'ଣ ପାଇଯିବା? Sin c same ଥିଲା, ଆକୁ ଫର୍ମୁଲା ପକେଇ ଦିଅ ପିଲେ, cos a cos b minus ଥିଲା ତ ଇଏ ପ୍ଲସ୍ ରେ ଆସିବ ପିଲେ, sin a sin b, ଠିକ ଅଛି ନା ପିଲେ? ନେକ୍ସଟ ଆମ ପାଇଁ କ'ଣ ରହିଲା? ମାଇନସ୍ ରହିଲା, ମାଇନସ୍ ରଖିଲେ ପିଲେ ହେଲା, ଅଫ୍ କ'ଣ ରହିଲା ପିଲେ? Cos of ହେଉଛି a minus b, ଆଉଥରେ ପକେଇବା ଏଠି ଆମେ। ଗୋଟେ ମିନିଟ୍ ପିଲେ, ଏଠି cos of ହେଉଛି a plus b ଆସିଥିବ ହେଲା, କାହିଁକି a plus b format ଥିଲା। ତ କ'ଣ ଆସିବ ପିଲେ ଏଇଟା? ଆଉଥରେ ଆସିବ cos a cos b, ଠିକ ଅଛି ନା ପିଲେ? ପ୍ଲସ୍ ଥିଲା ଆସିବ ମାଇନସ୍ ଫର୍ମାଟରେ, sin a sin b, ଠିକ ଅଛି ନା ପିଲେ? ଆକୁ ଯଦି ଆଉ ଟିକେ ସଲ୍ଭ କରିଦବା ତ କ'ଣ ପାଇଯିବା ପିଲେ? Sin c into ହେଲା ପିଲେ, ଇଏ ଆସୁଛି cos a cos b plus sin a sin b minus cos a cos b minus minus a plus ହେଇଗଲା ପିଲେ, sin a sin b, ହଁ କି ନାହିଁ ପିଲେ? ଦେଖ, ଏ ପାର୍ଟରେ କ'ଣ କରୁଛି ପିଲେ, ଏଇ ଯୋଉ ଫର୍ମୁଲା ଥିଲା ଏଠି କ୍ୟାନସଲ କରିଦଉଛି ଏଇଟା ମୁଁ, ଏଟା ମୋର ଦରକାର ନାହିଁ କିଛି ଏବେ ଆଉ, ଠିକ ଅଛି ନା ପିଲେ? ଇଏ ଆମର କ'ଣ ଥିଲା? ଏଇଟା ଆମର sin cos ଠିକ ଥିଲା। ଓକେ, ନେକ୍ସଟ କାମ କ'ଣ ଦେଖ ପିଲେ, ଏବେ ଖାଲି ଆକୁ କ୍ୟାନସଲ ଆଉଟ୍ କରିଦେଇ ପିଲେ ହେଲା। ତ କ'ଣ ଦେଖା ଆସିବ? ଜାଣିଛ ଭଲ ପିଲେ, ଇଏ ଥିଲା ଆମର ପ୍ଲସ୍ ଫର୍ମାଟରେ, ଇଏ ଥିଲା କ'ଣ ମାଇନସ୍ ଫର୍ମାଟ ଥିଲା, ଇଏ ପ୍ଲସ୍ ଫର୍ମାଟ ଥିଲା, କ୍ୟାନସଲ ହେଇଗଲା ବେଲେ ବାକି ଯୋଉ ଭ୍ୟାଲୁ ଆମ ପାଖରେ ରହିଲା, ଦେଖ ପିଲେ, କ'ଣ ରହିଲା ଆମ ଭ୍ୟାଲୁ ରହିଲା? Sin c ଥିଲା ପିଲା, sin c ଥିଲା ଆମର, this equal to କ'ଣ ପାଇଲେ ପିଲେ? Sin c ଥିଲା। ଦେଖ ଭଲ ପିଲେ, sin a sin b sin a sin b, ଜାଣିଛ ଭଲ କ'ଣ ଆସିବ ପିଲେ? 2 into ହେଉଛି sin a into ହେଲା ପିଲେ sin b। ତ କ'ଣ ପାଇଲେ ପିଲେ? 2 into ହେଉଛି sin a sin b sin c। ଆଉ ଦେଖ ଭଲ ଭାବେ ପିଲେ, ଆମେ ଜାଣିଛେ ଭଲ ଭାବେ sin a ର ଭ୍ୟାଲୁ ହେଉଛି x, sin b ହେଉଛି ପିଲେ y, sin c ହେଉଛି z ପିଲେ। ଏଟା ଭ୍ୟାଲୁ ଖାଲି ପକେଇ ଦିଅ ପିଲେ। ଦେଖ, ଯାହା ଆନ୍ସର ଥିଲା ନା, ଦେଖ ପିଲେ, ସେମ୍ ଆନ୍ସର ପଳେଇ ଆସିବ। 2 into ହେଉଛି ଇଏ ହେଲା x, y, z। This is our RHS value ପିଲେ। ଦେଖ, କ୍ୱେଶ୍ଚନ ବଡ଼ କିଛି ନାହିଁ ପିଲେ ହେଲା। ଫାର୍ଷ୍ଟ ଜାଣିଦେଲେ ଭଲ ଭାବେ, ଆକୁ A B C ଆକାର ନେଇଗଲେ ପିଲେ, ଦେନ୍ ଏ ଫର୍ମାଟ ଲେଖିପାରିବି। ଆକୁ ଯଦି ଭ୍ୟାଲୁ ନେଇ ପକେଇବି ତ a plus b plus c equal pi ହେଇଯିବ। ଏ ଷ୍ଟେଟମେଣ୍ଟ ଆରାମସେ ପଳେଇ ଆସିବ ପିଲେ। ଦେନ୍ କାମ କ'ଣ, ଆର LHS ପାର୍ଟକୁ ନେବି, ଖାଲି ଭ୍ୟାଲୁ ନେଇ ପକେଇ ପିଲେ ସଲ୍ଭ କରିବି। ସଲ୍ଭ କଲା ପରେ ପିଲେ ଯାହା ଫର୍ମୁଲା ଦେଖ ଅଛି ପିଲେ, ଏଠି ପ୍ଲସ୍ ରେ ଥିଲା, ଆକୁ ମଲ୍ଟିପ୍ଲିକେସନ କଲି, ଟିକେ ସେପାରେଟ କଲି, କମନ କଲେ ପିଲେ, again a plus b plus c equal pi ଥିଲା, ତା ଭ୍ୟାଲୁ ପକେଇଲେ ପିଲେ, ସଲ୍ଭ କରିଦେଲେ ଆକୁ ଏ ଭ୍ୟାଲୁ ପାଇଯିବେ ପିଲେ। ଏର ଆନ୍ସର ଏଠି ଆମର RHS ଆସୁଛି ପିଲେ, ଠିକ ଅଛି ନା? ଫାର୍ଷ୍ଟ ତମେ ଏ ପେଜକୁ କପି କରିଦିଅ ପିଲେ ପୋଜ କରିକି, ଯଦି ହେଇଗଲା ଦେନ୍ ଏ ପେଜକୁ ତମେ କପି କରିଦିଅ ପିଲେ ପୋଜ କରିକି। ଓକେ, ଭାବୁଛି କମ୍ପ୍ଲିଟ କରିଦେଇଥିବ ପିଲେ, ଟିକେ ପୋଜ କରି ଲେଖୁଥିବ।
ଏବେ ଆମେ ଯିବା କ୍ୱେଶ୍ଚିନ୍ କେତେ ପିଲେ? 3 କୁ ଯିବା। ଓକେ ନା ପିଲେ? ପୁରା ବେସିକ୍ କ୍ୱେଶ୍ଚିନ୍ ଆମର ସରିଲା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ଦେଖ ପିଲେ, ଇଏ କ୍ୱେଶ୍ଚିନ୍ ବି କ'ଣ ଅଛି ଆମର? ସେମ୍ ଟାଇପର କ୍ୱେଶ୍ଚିନ୍। ଆଜି ଯାହା ବି ଆମେ କ୍ୱେଶ୍ଚିନ୍ କରୁଛେ ପିଲେ, ସେମ୍ ଟାଇପର କ୍ୱେଶ୍ଚିନ୍ ହିଁ କରୁଛେ, ହେଲା। ଫାର୍ଷ୍ଟ cos inverse ଥିଲା, ତାପରେ sin inverse, ଏଟା କ'ଣ ଥିଲା ଆମର? Tan inverse ଅଛି ପିଲେ। ଠିକ ଅଛି ନା? ତ କ'ଣ କରିବା ଏଇ କ୍ୱେଶ୍ଚିନ୍ଟାକୁ ଆମେ? ଏଇଟା ବି ଇଜି କ୍ୱେଶ୍ଚିନ୍ଟା ପିଲେ। ଦେଖ, କ'ଣ କରିବା? ଗିଭେନ୍ ଦେଖ ପାଇଁ କ'ଣ ହେଲା? Tan inverse of ହଉଛି x plus tan inverse of ହଉଛି y plus tan inverse of ହଉଛି z equal to ଆମ ପାଇଁ କ'ଣ ଥିଲା ବୋଲେ pi by 2 ଥିଲା। ଠିକ ଅଛି ପିଲେ, ପ୍ରୋବ୍ଲେମ କିଛି ନାହିଁ। ଏଇ ଜିନିଷ ଆମେ ଶୋ କରିବା ପିଲେ। ଦେଖ, ଏଗେନ୍ କ'ଣ କରୁଛି ଏଠି ମୁଁ ଲେଟ୍ ହିଁ ନେଇଯାଉଛି, ବେଟର ହବ ପିଲେ। ତ କ'ଣ କରୁଛି? ଲେଟ୍ ନେଇଯାଉଛି ପିଲେ ଏଠି। Let tan inverse of x equal to a ନେବି, tan inverse of y equal to b ନେବି, tan inverse of z equal to suppose ମୁଁ c ନେଇଗଲି ପିଲେ। ये पार्ट को फर्स्ट ମୁଁ डिफाइन କରିଦଉଛି। Therefore ପିଲେ, जो इक्वेशन 1 ଥିଲା ନା, ତ କ'ଣ ହେଇଗଲା ଇଏ ଆମର? A plus b plus c equal to ହଉଛି pi by 2। ଏତିକି ଫାର୍ଷ୍ଟ ପାଇଗଲା ପିଲେ। ନେକ୍ସଟ ଆମର କାମ କ'ଣ ଦେଖ ପିଲେ, ଆମେ କ'ଣ କରିବା? ବୋଥ ସାଇଡ୍ tan ନେଇଯିବା। By taking tan on both side, ହେଲା। ତ କ'ଣ ଆସିବ ବୋଲେ କହିଲ? Tan of ହଉଛି a plus b plus c equal to tan of ହଉଛି ପିଲେ pi by 2। ଦେଖ ପିଲେ, tan of a plus b plus c ର ଫର୍ମୁଲା ଆମେ ପକେଇବାକୁ ପଡିବ ପିଲେ, ହଁ କି ନାଇଁ ରେ ପିଲେ? ତ କ'ଣ ଫର୍ମୁଲା ଆମେ ଜାଣିଛେ ପିଲେ? Tan of a plus b plus c equal to formula ଜାଣିଛେ ପିଲେ ଭଲ ଭାବେ। ଫର୍ମୁଲାଟା ହଉଛି ପିଲେ tan a plus tan b plus tan c minus tan a tan b tan c whole by 1 minus tan a tan b minus tan b tan c minus tan a tan c। ଇଏ ହଉଛି କ'ଣ ପିଲା ଆମର tan of a plus b plus c ର ଫର୍ମୁଲା ପିଲେ ଏଟା। And this equal to ପିଲେ ଦେଖ ଆମ ପାଇଁ କ'ଣ ଅଛି? Tan of ହଉଛି pi by 2 ନା ପିଲେ? ଜାଣିଛ ଭଲ ଭାବେ ଆର ଭ୍ୟାଲୁ ହଉଛି ପିଲେ undefined। Undefined ର ମିନିଂ କ'ଣ ଦେଖିବା ପିଲେ, ହେଲା। Not defined or undefined ଲେଖିଲେ ବେଟର ହବ ପିଲେ ଏଠି ଆମର, ହେଲା। Undefined ର ମିନିଂ କ'ଣ କହିବ ପିଲେ? ଯାହା ବି ଆମର ଫ୍ରାକ୍ସନ ର ଭ୍ୟାଲୁ ଥିବ, ଡିନୋମିନେଟର 0 ହେଇଯାଇଥିବ। Undefined meaning ସେଟା ନା ପିଲେ? ଆଚ୍ଛା, ତା ମାନେ ଏ ଷ୍ଟେପ ରୁ ମୁଁ ଲେଖିପାରିବି undefined meaning କ'ଣ? ସମଥିଙ୍ଗ ବାଇ 0 ପିଲେ, ହେଲା। ତ ତଳ ଭ୍ୟାଲୁ ମଷ୍ଟ ବି 0 ଆକାରରେ ଆସିଥିବ ପିଲେ। ତ କ'ଣ ଲେଖିବି? 1 minus tan a tan b minus tan b tan c minus tan a tan c equal to ମୁଁ 0 ପାଇଯିବି। ଠିକ ଅଛି ନା? ଯଦି ମୁଁ କ'ଣ କଲି, ଆଉ ଥରେ ଭ୍ୟାଲୁ ରିପ୍ଲେସ୍ କରିଦଉଛି ପିଲେ, ହେଲେ tan a ର ଭ୍ୟାଲୁ କେତେ ଆସିବ କହିଲ? ଏଠୁ ଆମେ ପାଇଯିବା ପିଲେ tan a equal to ହଉଛି x। ଏଠୁ ପାଇଯିବା ପିଲେ tan b equal to ହଉଛି y। ଏଠୁ ପାଇଯିବା ପିଲେ tan c equal to ହଉଛି z। ଯଦି ଏ ଭ୍ୟାଲୁ ଆମେ ରିପ୍ଲେସ୍ କରିଦବା, ତ କ'ଣ ପାଇଲେ ପିଲେ? 1 ମାଇନସ୍ ଇଏ କ'ଣ ଥିଲା ଏଠି ଆମର? Xy minus yz minus xz equal to ହଉଛି 0। ଆକୁ ସେମ୍ ରଖିଲା ରାଇଟ୍ ସାଇଡ୍ ନେଇଯିବ ପିଲେ, 1 ଇକ୍ୱାଲ ଟୁ ଆମେ ପାଇଯିବା xy plus ହଉଛି yz plus ହଉଛି କ'ଣ ପିଲା ଆମର xz। This is our proof ପିଲେ। ଆଇଡିଆ ହଉଛି ତ ପିଲେ? ତ ସିମ୍ପଲି ଏ ପ୍ରୁଫ ହେଇଯାଉଛି ପିଲେ, ବଟ୍ ମନେ ରଖିବାକୁ ପଡିବ ଆମେ କ'ଣ ଷ୍ଟେଟମେଣ୍ଟକୁ ନବା, ଆମେ କ'ଣ ଶୋ କରିବା ପିଲେ। ବୁଝା ପଡୁଛି ନା? ଆଉ ଆଜ ତ କ'ଣ ପିଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର କେତେ? ଲଙ୍ଗ କ୍ୱେଶ୍ଚିନ୍ ନମ୍ବର 3 ବି ସରିଲା ପିଲେ। ଠିକ ଅଛି, ଟିକେ ପୋଜ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ତ ଆଜି ଆମେ କ'ଣ କଲେ ପିଲେ? କ୍ୱେଶ୍ଚିନ୍ ନମ୍ବର ହଉଛି ଆମର ଯାହାକି ଲଙ୍ଗ କ୍ୱେଶ୍ଚିନ୍ ନମ୍ବର ଚାଲିଥିଲା ପିଲେ, କ୍ୱେଶ୍ଚିନ୍ ନମ୍ବର 1, 2 ଆଉ 3 ପୁରା ସରେଇଦେଲେ ପିଲେ। ଦେଖ ଏଠି ଭଲ ଭାବେ ଯୋଉ କ୍ୱେଶ୍ଚିନ୍ ମୁଁ ତିନିଟା କ୍ୱେଶ୍ଚିନ୍ କଲି ନା ପିଲେ, ତିନିଟା କ୍ୱେଶ୍ଚିନ୍ କ'ଣ ଅଛି ମୋର? ପୁରା ସିମିଲାର ଟାଇପର କ୍ୱେଶ୍ଚିନ୍ ହିଁ କଲେ ପିଲେ ମୁଁ, ବୁଝା ପଡୁଛି ନା? ନେକ୍ସଟ ଯୋଉ ଆମେ କ୍ୱେଶ୍ଚିନ୍ କରିବା ପିଲେ, ସେ ବି ଟିକେ ସିମିଲାର ଟାଇପର କ୍ୱେଶ୍ଚିନ୍ କଲେ ଆମକୁ ଇଜିଲି ବୁଝି ପାରିବା ପିଲେ, ହେଲା। ତ ନେକ୍ସଟ କ୍ଲାସ୍ ଆମେ ଦେଖିବା ପିଲେ ବାକି ଯୋଉ କ୍ୱେଶ୍ଚିନ୍ ରହିଛି। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.